ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳରେ। ଆପଣମାନେ ଏଇଠି ଦେଖିପାରୁଥିବେ ଆଜୋଲା ଚାଷ କରାଯାଇଛି ଏବଂ ଚାଷୀ ଭାଇଙ୍କ ସହିତ ସିଧାସଳଖ ଆଲୋଚନା କରିବା ଆଜୋଲା ଚାଷ ସେ କାହିଁକି କରିଛନ୍ତି ଏବଂ ଆଜୋଲା ଚାଷର କ'ଣ ବେନିଫିଟ କ'ଣ ବା ପ୍ରାଣୀ ପାଳନରେ ଆଜୋଲା ଚାଷର ବେନିଫିଟଟା କ'ଣ। ତେବେ ସାର୍, ଆପଣଙ୍କୁ ନମସ୍କାର।
ନମସ୍କାର।
ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ସ୍ୱାଗତ କରୁଛି।
ବହୁତ ବହୁତ ଧନ୍ୟବାଦ।
ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ହେଉଛି ସଦାନନ୍ଦ ସାହୁ। ଏଇ ଫାର୍ମଟା ଅଛି ଆପଣ ସୁନ୍ଦରପଦା କୁହା କଣ୍ଟିଲୋରେ, ଯୋଉଟାକି ସୁନ୍ଦରପଦା ଛକରୁ 4.5 କିଲୋମିଟର 5 କିଲୋମିଟର ଡିଷ୍ଟାନ୍ସରେ ଅଛି ଏଇଟା।
ତେବେ ଆପଣ ଆଜୋଲା ଚାଷ କାହିଁକି କରିଛନ୍ତି?
ଆଜୋଲା ଚାଷଟା କରିବାର କାରଣ ହେଉଛି, ମେନ୍ ହେଉଛି ଫିଡ୍ କଷ୍ଟଟା କମେଇବା ଆଉ ହାଇଲି ପ୍ରୋଟିନ୍ ଫିଡ୍ ଆପଣ କୁକୁଡ଼ାଙ୍କୁ ଦବା।
ଆଜ୍ଞା, ଆପଣ ଏଇ ଫାର୍ମରେ କ'ଣ କ'ଣ ଚାଷ କରିଛନ୍ତି?
ଆମର ଏଠି ମାଛ ଚାଷ ଅଛି, ବ୍ଲାକ୍ ସୋଲଜର ଫ୍ଲାଇ ଚାଷ ଅଛି, କୁକୁଡ଼ା ଚାଷ ଅଛି, ଆଉ ଆପଣଙ୍କର ଏଇ ଆଜୋଲା ଚାଷଟା ହଉଛି।
ଆଜ୍ଞା, ଆପଣ ବେସିକାଲି ଆଜୋଲା ଚାଷ ମାଛଙ୍କୁ ଫିଡ୍ ଦେବା ପାଇଁ ଆଉ କୁକୁଡ଼ାଙ୍କୁ ଫିଡ୍ ଦେବା ପାଇଁ କରିଛନ୍ତି।
କୁକୁଡ଼ା ଫିଡ୍ ଆଉ ଘୁଷୁଡ଼ି ବି ଖାଇବେ, ବତକ ବି ଖାଇବେ।
ଆଜ୍ଞା, ଆପଣଙ୍କର ଏଠି କେବଳ ମାଛ ଆଉ କୁକୁଡ଼ାଙ୍କୁ ଦବା ପାଇଁ କରିଛନ୍ତି।
କୁକୁଡ଼ା
ତେବେ ଆଜୋଲା ଚାଷ ଯୋଉ ଆପଣ କଲେ, ପ୍ରଥମେ ତାର ପ୍ରିପାରେସନ କେମିତି କ'ଣ ଥିଲା?
ପ୍ରିପାରେସନ କିଛି ନାହିଁ, ପ୍ଲେନ୍ ମାଟିଟାକୁ ପ୍ଲେନ୍ କରିବାକୁ ପଡ଼େ ପ୍ରଥମେ। ପ୍ଲେନ୍ କରିସାରିଲା ପରେ ଆପଣ ଦେଖୁଥିବେ ବହୁତ ଲୋକ ସିମେଣ୍ଟ ଟ୍ୟାଙ୍କ କରନ୍ତି, ଇଏ କରନ୍ତି, କିନ୍ତୁ ମୁଁ ଏଇଠି ବାଉଁଶର କରିଛି। କିଛି ନାହିଁ, ଖାଲି ବାଉଁଶ ଖୁଣ୍ଟି ଗୋଟେ ପୋତା ହେଇଛି, ତାପରେ ବାଉଁଶଟା ଚଲା ହେଇଛି। ତାପରେ ଏଇ ଯୋଉ ଟେଣ୍ଟ ହାଉସରେ ଆପଣଙ୍କର ମ୍ୟାଟ୍ ମିଳେ ପୁରୁଣା ରିଜେକ୍ଟେଡ୍, ସେଗୁଡ଼ା ଆଣି ମୁଁ ପକେଇ ଦେଇଥିଲି। ପକେଇ ସାରିଲା ପରେ ତାପରେ ଗୋଟେ 250 GSM ର ପଲିଥିନ୍ ଗୋଟେ ଜଷ୍ଟ ପକେଇକି ତା ଦେହରେ ପାଣି ଦିଆହେଇଛି।
ଆଜ୍ଞା, ଯଦି ଏଇ ଯୋଉ ଆପଣ କହିଲେ ଯୋଉ କାର୍ପେଟ ଯଦି କାହା ପାଖରେ ନଥିବ, ଏଇ ଯୋଉ ସେଡନେଟ ଯୋଉ ଅଛି, ସେଡନେଟ ବି
ଆପଣ ସେଡ୍ ନେଟ୍, ହଁ, ସେଡ୍ ନେଟ୍ ଦେଇପାରିବେ, ନହେଲେ ଆପଣଙ୍କର ପୁରୁଣା ବସ୍ତା ଯଦି ଥିବ କୋଉଠି, ସେ ଖାଲି ଜଷ୍ଟ ଏଇଟାକୁ ସପୋର୍ଟ କରିକି ଠିକ କରିବା ପାଇଁ ଦିଆହେଇଛି, ନହେଲେ ଆଉ କିଛି କାମ ନାହିଁ।
ତେବେ ଆପଣ ଇଏ ତ ବେଡ୍ ପ୍ରିପାରେସନ ହେଇଗଲା, ପରବର୍ତ୍ତୀ ସମୟରେ ୱାଟର ପ୍ରିପାରେସନ କେମିତି କଣ ହବା ଦରକାର?
ୱାଟର ପ୍ରିପାରେସନ ତାପରେ କଣ କରିବେ, ବିଲ ଶୁଖିଲା ମାଟି, ଶୁଖିଲା ବିଲ ମାଟି, ନାଲି ମାଟି ନୁହଁ। ନାଲି ମାଟିରେ ଏତେ ସୋର୍ସ ନଥାଏ ଆଜୋଲା ପାଇଁ। ତାପରେ କଣ କରିବେ, 2 ଇଞ୍ଚର ମାଟି ଗୁଣ୍ଡ କରିକି, ଏ ଦେଖୁଥିବେ ମୁଁ ଏଇନା ମାଟି ହାତରୁ କାଢୁଛି, ଏ ମାଟି, ଏ ମାଟିଟା ପକେଇବେ। ପକେଇ ସାରିଲା ପରେ ସେଥିରେ ଆପଣ କଞ୍ଚା ଗୋବର, ତାର ଅଛି ଏରିଆ ନେଇକି କେତେ ଦବାକୁ ପଡେ।
ଆପଣଙ୍କର ଇଏ ଗୋଟେ ବେଡ୍ ଇଏ କେତେ ବାଇ କେତେ ଅଛି?
ଏଇଟା ଅଛି ଆପଣ 30 ବାଇ 10 8, ମାନେ 240 250 ସ୍କୋୟାର ଫୁଟ ପାଖାପାଖି।
30 ବାଇ 8 ଅଛି, 250 ସ୍କୋୟାର ଫୁଟ ଅଛି। ଏଇ ଗୋଟିଏ ବେଡ୍ରେ ଆପଣ କେତେ ମାଟି ବ୍ୟବହାର କରିଛନ୍ତି?
ଦେଖନ୍ତୁ, ମାଟି ତ ଓଜନ କରିକି ଦେଇ ହୁଏନି। ତଳ ଲେବୁଲ ମୁଁ କହିଲି 2 ଇଞ୍ଚ, 2 ଇଞ୍ଚ, 2 ଇଞ୍ଚ ଦିଆହେଇଛି।
ତଳ ଲେବୁଲ 2 ଇଞ୍ଚ ଦେଇଛନ୍ତି। ଆଚ୍ଛା, କଞ୍ଚା ଗୋବର, କଞ୍ଚା ଗୋବର ଏଇ ପରିମାଣରେ କେତେ ଦବା ଆବଶ୍ୟକ?
କଞ୍ଚା ଗୋବର। ଏଇଥିରେ ଆପଣଙ୍କ ଧରନ୍ତୁ ମୁଁ ସେମିତି ଅନୁମାନ ଦେଇଥିଲି, ତଥାପି ଆପଣଙ୍କର 20ରୁ 25 କିଲୋ, 25 କିଲୋ ଧରନ୍ତୁ।
20ରୁ 25 କିଲୋ କଞ୍ଚା ଗୋବର
ଆପଣଙ୍କର ପଚାରିଲେ ଯୋଉ 10 ବାଇ 10ରେ 2ରୁ 3 କିଲୋ ଗୋବର ପାଣି କରିକି ଗୋଳେଇକି ତାର ଛାଙ୍କି ଦେବେ।
ଗୋବର ଦେଇ ମାନେ ଆଚ୍ଛା।
ସେ ଯୋଉ କୁଟା କାଠି ଯାହା ଥିବ ସେଇଟା ବାହାର କରି ସାରିଲା ପରେ ସେଟାକୁ ସେଇ ମାଟି ଉପରେ ଦେଇଦେବେ। ଦେଇ ସାରିଲା ପରେ ପାଣି ଦେଇଦେବେ। ପାଣି ଦେଇ ସାରିଲା ପରେ ଗୋଟେ ଦିନ ପୁରା ରେଷ୍ଟ ଦେଇଦେବେ, ସେ ପାଣି ପୁରା ବସିଯିବ, ମାଟି ଗୋଳିଆ ପାଣିଟା ତଳକୁ ବସିଯିବ। ତାପରେ କଣ କରିବେ, ସିଙ୍ଗଲ ସୁପର ଫସଫେଟ୍, ଯୋଉ ସୁପର କହୁଛନ୍ତି, ତାକୁ ପ୍ରତି ଯୋଉ 10 ବାଇ 10 କହିଲେ ସେଥିରେ ଆପଣଙ୍କର 100ରୁ 150 ଗ୍ରାମ, ମ୍ୟାକ୍ସିମମ୍ 100ରୁ 150 ଗ୍ରାମ ତାକୁ ପାଣି କରିକି ସେ ପାଣିରେ ପକେଇଦେବେ। ଦେଇକି ଗୋଳେଇ ଦେବେ ଭଲକିନି। ଗୋଳେଇ ସାରିଲା ପରେ ତାକୁ ଛାଡ଼ିଦେବେ ଗୋଟେ ଦିନ। ସେ ପାଣିଟା ଯେତେବେଳେ ବସିଯିବ, ତାପରେ ଆଜୋଲାର ଏଇଟା ହଉଛି ମଦର କଲଚର। ଧରନ୍ତୁ ଏଇଟା ନେଲି ତ, ଏଇଟା ନେଇକି ସେଇ ପାଣିରେ ଛାଡ଼ିଦେବେ। ଆପଣ ଦେଖିବେ 7-8 ଦିନ ଭିତରେ ପୁରା ଫୁଲ ହେଇଯାଇଛି।
ଆଚ୍ଛା, ଆପଣ ଯେମିତି କହିଲେ ସାର ଦିଆଯିବ, ଅନେକ ଚାଷୀ ଭାଇ ଅଛନ୍ତି ଯାହାଙ୍କ ପାଖରେ ପଣ୍ଡ ଅଛି, ତ ସେ ପଣ୍ଡରେ ୟାକୁ କରିପାରିବେ କି?
ପଣ୍ଡ ତ ନ୍ୟାଚୁରାଲ ସୋର୍ସଟା ନା, ଆମେ ଏଇଟା ଆର୍ଟିଫିସିଆଲ ସୋର୍ସ କରୁଛୁ। କିନ୍ତୁ ମେନ୍ ଥିଙ୍ଗ ହଉଛି ସେ ପଣ୍ଡଟା ଛାଇ ଥିବା ଦରକାର। ଦେଖୁଥିବେ ଆମର ସେଡ୍ ନେଟ୍ ଦିଆହେଇଛି, କାହିଁକିନା ଏଇଟା ଖରା ଜାଗାରେ ହବନି। ଖରା ଜାଗାରେ ମୁଁ କରିବାକୁ ଚେଷ୍ଟା କରିଥିଲି, ସବୁ ନାଲି ହେଇଯିବ, ମାନେ କ୍ୱାଲିଟି ଆସିବନି, ଗ୍ରିନେରୀ ରହିବନି, ତାର ଇଏଟା କମିଯିବ।
ମାନେ ଗ୍ରୀନ ଆସିବନି।
ତ ଏଇଟା ଛାଇ ଜାଗାରେ ଯଦି ଧରନ୍ତୁ ବାଡି ପଛ ଗୋଟେ ବଗିଚା ଯୋଉ ପୋଖରୀ ଯୋଉ ଥାଏ ଗାଁ ମାନଙ୍କରେ, ଛାଇ ବହୁତ ଥାଏ, ସେଥିରେ ବି ଆପଣ କରିପାରିବେ।
ଆଜ୍ଞା, ତେବେ ଇଏ ତ ଗଲା ଆମର ବେଡ୍ ପ୍ରିପାରେସନ ଗଲା, ଆଜୋଲା ଗଲା। ତେବେ ଆମର ମୁଖ୍ୟ ଜିନିଷ ହଉଛି ଆଜୋଲାର ବେନିଫିଟ୍ସଟା। ଆମେ କୁକୁଡ଼ା ରଖୁଛେ ବା ମାଛ ଚାଷ କରୁଛେ, ବତକ ରଖୁଛେ, ଛେଳି ଗାଈ ଅଛି, ତ ଏହାର ବେନିଫିଟ୍ସଟା କଣ, କଣ ପାଇଁ ୟାକୁ ଜଣେ ଚାଷୀ ଚାଷ କରିବ?
ବତକ ଛେଳି କରୁଛେ, ଗାଈ କରୁଛେ। ଦେଖନ୍ତୁ, ସବୁ ଚାଷର ତାର ବେନିଫିଟ ଅଲଗା ଅଲଗା। ଯେମିତି ଗାଈରେ ଆମେ ଦଉଛୁ, ଗାଈର ହଉଛି ୟାର ଗାଈର ଫ୍ୟାଟ୍ସଟା ଇନକ୍ରିଜ କରିବ, କ୍ଷୀରର ଫ୍ୟାଟଟା ଇନକ୍ରିଜ ହବ, ପ୍ଲସ୍ ଗାଈର କ୍ଷୀରର ପରିମାଣ ବି 5ରୁ 10% ବଢିବ।
ଆଜ୍ଞା, ସେମିତି ଯଦି ଆମେ ଦେଖିବା, ତାହେଲେ ପ୍ରୋଟିନ କଣ୍ଟେଣ୍ଟ କେତେ କଣ ରହିଛି?
ପ୍ରୋଟିନ ଦେଖନ୍ତୁ, ତାର ସ୍ପିସିସ୍ ସବୁ ଅଛି, ମାନେ ତାର ଜାତି ଅଛି।
ଆପଣ କୋଉ ଜାତିରେ କରୁଛନ୍ତି?
ଏଇଟା ଗୋଟେ ଜାତି ଯୋଉଟା ମୁଁ ଆସାମରୁ ମଗେଇଥିଲି। ନାଁଟା ଠିକ ସେ ମନେ ପଡୁନି। ତ ୟାର ପ୍ରୋଟିନ ପରସେଣ୍ଟେଜ ହଉଛି 20ରୁ 22%।
ଆଜ୍ଞା, ଆମେ ବହୁତ ଜାଗାରେ ଦେଖିଛୁ ଆଜୋଲାର ଯୋଉ ଲିଫ୍ ଗୁଡାକ, ସିଏ ଟିକେ ବହୁତ ଚଉଡା ଚଉଡା ଥାଏ, କିନ୍ତୁ ଇଏ ବହୁତ ଛୋଟ ଅଛି।
ହଁ, ସେ
ଏଠି ଇଏ ଭଲ ଗ୍ରୋଥ ନେଇନି ନା କଣ?
ନା, ଗ୍ରୋଥ ଠିକ ଅଛି। ୟାର ସ୍ପିସିସ୍ ଅନୁସାରେ ତାର ସାଇଜଟା ହେଉଛି ଏତିକି।
ଆଜ୍ଞା, ତେବେ ଯଦି ଜଣେ ଚାଷୀ ଭାଇ କରନ୍ତି, ଆଜୋଲା ଚାଷ କରନ୍ତି, କେତେ କଣ ଖର୍ଚ୍ଚ ଆସିଯିବ ଗୋଟେ ବେଡ୍ ପାଇଁ, 10 ବାଇ 10?
ଦେଖନ୍ତୁ, ମୁଁ ଏଇଟା ଯୋଉଟା କରିଛି 80 ବାଇ 30, ମୋର ମ୍ୟାକ୍ସିମମ୍ ଖର୍ଚ୍ଚ ହେଇଛି ଆପଣଙ୍କର 1200 ଟଙ୍କା।
1200 ଟଙ୍କା ଖର୍ଚ୍ଚ ହେଇଛି।
ଆଉ ଯେହେତୁ ମୁଁ ଲେବର ଲଗେଇ କରୁଛି, ମୁଁ ନିଜେ କରିନି। ନିଜେ ଜଣେ କରିବେ, ଦେଖିଦେବେ, କିଛି ନାହିଁ। ବାଉଁଶ ଖଣ୍ଡେ ଉପରେ ଅଛି, ଖଣ୍ଡେ ପୋତା ହେଇଛି, ତା ଉପରେ ବନ୍ଧା ହେଇକି ଜରିଟା ତା ଉପରେ ଢଙ୍କା ହେଇକି ପାଣିଟା ଛଡା ହେଇଛି। ଆଉ ଏଇଟା ହଉଛି ୱାନ୍ ଟାଇମ୍। ଆପଣଙ୍କ ପଲିଥିନ୍ କିଣିଦେଲେ ଆପଣ 2 ବର୍ଷ 3 ବର୍ଷ ଆରାମସେ ପଳେଇବ। ଖାଲି ଯଦି ମୂଷା ଆଉ କେହି ଯଦି ଇଫେକ୍ଟ ନ କରନ୍ତି।
ପ୍ରଥମ ଷ୍ଟେଜରେ ଆପଣଙ୍କୁ ସେଡନେଟରେ ତ ନିହାତି ଲଗେଇବା ପାଇଁ ପଡିବ, ଯଦି ସେଠି ଖରା ରହୁଛି।
ଖରା ରହୁଛି।
ତେବେ ଆପଣ ଯୋଉ ମଝିରେ କହୁଥିଲେ କି ସାର ଆଉ ଗୋବର ଯୋଉ ଦବା, ସିଏ କଣ ୱାନ୍ ଟାଇମ୍ ନା ପୁଣି ଆଉଥରେ ତାକୁ ଚେଞ୍ଜ କରାଯିବ?
ନା, 3 ମାସ, ଯେହେତୁ ଆମେ ଏଇଠି ବେଡରେ କରୁଛୁ, ସେଟା 3 ମାସ ଥରେ ଆମେ ତାକୁ ଚେଞ୍ଜ କରୁ। ପାଣିଟା ଶୁଖେଇ ଦେଇକି, ମାଟିଟା କାଢି ଦେଇକି, ଗୋବର କାଢି ଦେଇକି ପୁଣି ଆଉଥରେ।
ପୁଣି ଆଉଥରେ ଯାହା ଯେମିତି କରିବା କଥା ପୁଣି ସେମିତି।
ପଲିଥିନଟା ଥିବ, ତାକୁ ଖାଲି ପାଣିରେ ଦେଇଦେଇ ତାପରେ ଆଉଥରେ କରିଦେବା।
ଆଜ୍ଞା, ଯଦି କୌଣସି ଚାଷୀ ଭାଇ ଏକୁ କମର୍ସିଆଲି କରିବା ପାଇଁ ଚାହିଁବେ?
ହଁ, କମର୍ସିଆଲି କରିହବ। ନେକ୍ସଟ କମିଂ ଆଉ 2-3 ମାସ ଭିତରେ ଏଥିରୁ ଆମେ ଫିଡ୍ ବି ତିଆରି କରିବୁ। ଫିଡ୍ ଫର୍ମୁଲେସନ, ତାର ଫର୍ମୁଲାଟା ଆମକୁ ମିଳିନି ଏପର୍ଯ୍ୟନ୍ତ, ରିସେଣ୍ଟଲି ମିଳିବାକୁ ଅଛି। ସେ ଜଣେ ଅଛନ୍ତି ଥାଇଲାଣ୍ଡ, ଜଣେ ପ୍ରଫେସର ଅଛନ୍ତି, ସେ ଇଣ୍ଡିଆ ଭିଜିଟ୍ କରନ୍ତି। ତ ସେ ଯେହେତୁ ଏଇ କୋଭିଡ ପରେ ଆଉ କରିନାହାନ୍ତି, ସେମାନେ ତାଙ୍କ ସାଙ୍ଗେ ମୁଁ କଥା ହେଇଥିଲି, ବାଇ ମେଲରେ କଥା ହେଇଥିଲି। ସେମାନେ ଆସିଲେ ଏଇଟା ଫିଡ୍ ଆପଣଙ୍କ ଯୋଉ ଦାନାଟା ତିଆରି କରୁଛନ୍ତି, ପେଲେଟ ଫିଡ୍ ଏଇଥିରୁ ବି ତିଆରି ହେଇପାରିବ।
ପେଲେଟ ଫିଡ୍।
ଏଇଟା ବ୍ଲାକ୍ ସୋଲଜର ଫ୍ଲାଇ ପାଉଡର ଆଉ ଆପଣଙ୍କ ଗହମ, ଚାଉଳ, ମକା, ଯାହା ରିସୋର୍ସ ଚାଷୀ
ଅର୍ଗାନିକ ପେଲେଟ ଫିଡ୍।
ଅଲରେଡି ଆମେ ତାକୁ ଆସାମରେ ଜଣେ ସେ ଆମର କଲିଗ୍ସ ଅଛନ୍ତି, ସେ ବ୍ରଏଲର ଉପରେ କରିଛନ୍ତି। 100ଟା ବ୍ରଏଲର ଉପରେ କରିଥିଲେ, growth same as to feed ରେ ଥିଲା। ଫିଡ୍ କଷ୍ଟ ତାଙ୍କର ଥିଲା 22 ଟଙ୍କା 50 ପଇସା ପର କିଲୋ।
ପର କେଜି। ତେବେ ୟାକୁ ଯଦି କୌଣସି ଚାଷୀ ଭାଇ କମର୍ସିଆଲି କରି ତାକୁ ଅନ୍ୟ ଚାଷୀ ଭାଇକୁ ବିକ୍ରି ବଟା କରନ୍ତି, ତାହେଲେ ପର କେଜି କେତେ କଣ ଆସିବ?
ଦେଖନ୍ତୁ, ଡିପେଣ୍ଡ କରେ ଆପଣଙ୍କର ରିସୋର୍ସ ଉପରେ। ମୁଁ ଯାହା ଅନୁମାନ କରିଛି, ମାନେ ମୁଁ ଯାହା କଷ୍ଟିଂ ଆର କାଢିଛି, ମୋର ପର କିଲୋର ଖର୍ଚ୍ଚ ହଉଛି ଟଙ୍କେ 60ରୁ ଟଙ୍କେ 70 ପଇସା।
ପର କେଜି।
ପର କେଜି।
ଖର୍ଚ୍ଚ।
ଯଦି ଧରନ୍ତୁ ଆପଣ ଗୋଟେ କୁକୁଡ଼ାର 50, ମାନେ ଧରନ୍ତୁ ସେ ଧରନ୍ତୁ 3 କିଲୋ ଖାଇକି 2 କିଲୋ ହଉଛି, ଯାହା ରେସିଓ ଥାଏ ମୁଁ ଜାଣିନି, 3.2 କୁହନ୍ତି କି 3.5 କୁହନ୍ତି, ମୁଁ 4 ବି ଧରେ। ଯଦି 4 କିଲୋ ଖାଇକି 2 କିଲୋ ବି ବଢିଲା, ମୁଁ ସୋନାଲି ହଉ ବା ଡବଲ ଏଫ ଜି କଥା କହୁଛି, ବ୍ରଏଲର କଥା କହୁନି। ଯଦି ସେଥିରେ ଯଦି ଅଧେ କିଲୋ ବି ଗଲା, ତମର ଫିଡ୍ କଷ୍ଟ କେତେ କମିଲେ? ଅଧେ କେଜି 250 ଯାଉ। 250 ଗଲେ ବି ଆପଣ କେତେ ପଇସା ସେଭ୍ କଲେଣି।
ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡିଓଟିରେ ଆପଣମାନେ ଦେଖୁଥିଲେ ଚାଷୀ ଭାଇ ଆଜୋଲା ଚାଷ କରୁଛନ୍ତି, ତାଙ୍କର ମାଛ ଚାଷ ଅଛି, ବାୟୋଫ୍ଲୋକରେ ମାଛ ଚାଷ କରୁଛନ୍ତି ଏବଂ କୁକୁଡ଼ା ଚାଷ ମଧ୍ୟ ଏଠି କରୁଛନ୍ତି, ଦେଶୀ କୁକୁଡ଼ା ଚାଷ ଏବଂ ଡବଲ ଏଫ ଜି ଚାଷ କରୁଛନ୍ତି। ତେବେ ସିଏ ନିଜର ଫିଡ୍ କଷ୍ଟ ବଞ୍ଚେଇ ପାରିଛନ୍ତି, ଅଧାରୁ ଅଧା ବଞ୍ଚେଇ ପାରିଛନ୍ତି, 50% ଫିଡ୍ କଷ୍ଟ ବଞ୍ଚେଇକିରି ଭଲ ପ୍ରଫିଟ୍ ପାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆଜି ପର୍ଯ୍ୟନ୍ତ ଆଜୋଲା ଚାଷ କରିଛନ୍ତି କି ନାହିଁ ଏବଂ କୋଉ ଚାଷୀ ଭାଇମାନେ ଆଜୋଲା ଚାଷ କରି ସଫଳ ହୋଇଛନ୍ତି ଏଇ ଚାଷୀ ଭାଇଙ୍କ ପରି, ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ପୁଣି ଦେଖା ହବ ଆଉ ଗୋଟେ ସୁନ୍ଦର ଭିଡିଓରେ, ସେ ପର୍ଯ୍ୟନ୍ତ ଯାଏ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।